ଆଜି ପାଇଁ ତ ମୁଁ ପ୍ରିପେୟାର ଥିଲି, କାରଣ ଲାଷ୍ଟ ରାଞ୍ଚିରେ ଯେହେତୁ ମୁଁ ରିସେଣ୍ଟଲି ଫେରିଥିଲି ବହୁତ ଲଙ୍ଗ୍ ଟ୍ରାଭେଲରେ, ସେଥିପାଇଁ ମୁଁ କରିନଥିଲି। ଏଇଟା ମୋର ପୁରା ଇୟର୍ର ଥାର୍ଡ଼ 200 ମିଟର ଥିଲା। ସୋ ମୁଁ ତାପରେ ଆଜି ଟିକେ ମାନେ ନେକ୍ ଟୁ ନେକ୍ କମ୍ପିଟିସନ୍ଟା ବି ନଥିଲା, ତ ମୁଁ ଫିଲ୍ କରୁଛି ଯଦି ଟିକେ ଭଲ କମ୍ପିଟିସନ୍ଟା ହେଇଥାନ୍ତା ଆଉ ଟିକେ ବେଟର୍ ଟାଇମିଂ ହେଇପାରିଥାନ୍ତା, କାରଣ ମୁଁ ଏବେ ନିଜକୁ ଫିଲ୍ କରୁଛି ଫର୍ମରେ ଅଛି। ପ୍ଲସ୍ ଲାଷ୍ଟ 4-5 ଡେଜ୍ରୁ ଆମେ କଣ୍ଟିନ୍ୟୁଅସଲି ହିଟ୍, ସେମିଜ୍, ଫାଇନାଲ୍, ପୁଣି ରିଲେ ସବୁ କମ୍ପିଟିସନ୍ କରି ଆସୁଛୁ, ତ body condition it's not fresh। କିନ୍ତୁ ଏଇଟା ହିଁ ସ୍ପ୍ରିଣ୍ଟରମାନଙ୍କର ତ 100, 200 ଦୁଇଟା ଇଭେଣ୍ଟ ଥାଏ। ତ ଆଜି ଟାଇମିଂଟା ମୋର ଆସିନି, ସେଥିପାଇଁ ଆଉ ଟିକେ ଚେଷ୍ଟା କରିବାକୁ ପଡ଼ିବ ମୋତେ। ଆଉ ନେକ୍ସଟ ଆଗକୁ ଆମର ହୁଏତ ଗୋଟେ ଗ୍ରାଣ୍ଡ ପ୍ରି ଅଛି, ସେଠି କ୍ୱାଲିଫାଏର ଚାନ୍ସ ମିଳିପାରେ। ଆଉ ଆଜି weather comparatively last 2 days ଟିକେ ବେଟର୍ ଥିଲା, so can't complain about weather. Otherwise I felt good. ମୋତେ କୋଚ୍କୁ ଦେଖିବାକୁ ପଡ଼ିବ। I try to execute the race କି କେମିତି ଯେଉଁଟା ଟ୍ରେନିଂରେ କରୁଛି ସେଇଟା କଣ୍ଟିନ୍ୟୁ କରିବା ପାଇଁ ମୁଁ ଟ୍ରାଏ କରିଥିଲି। ସୋ ଭିଡ଼ିଓ ଦେଖିଲେ, କୋଚ୍ଙ୍କ ସହିତ କଥା ହେଲେ ଜଣାପଡ଼ିବ କ'ଣ ହେଇଛି। ଏସିଆନ୍ ଚାମ୍ପିଅନସିପ୍ ପାଇଁ ଆମର I think Federation is trying to get us together, all the six athletes in the national camp. So ଆମେ ସେଠିକୁ ଗଲା ପରେ ରିଲେର ଟ୍ରେନିଂ ଷ୍ଟାର୍ଟ କରିବୁ। ପ୍ଲସ୍ ଇଣ୍ଡିଭିଜୁଆଲ୍ ଇଭେଣ୍ଟ ପାଇଁ ମଧ୍ୟ ମୁଁ ନେକ୍ସଟ କମ୍ପିଟିସନ୍ ଯେଉଁଟା ବି ଆସିବ ସେଥିରେ ଗ୍ରାଣ୍ଡ ପ୍ରି ଟ୍ରାଏ କରିବା, କ୍ୱାଲିଫାଏ କରିବା ପାଇଁ ଟ୍ରାଏ କରିବି।
ଗ୍ରାଣ୍ଡ ପ୍ରିରେ ବି ରିଲେରେ ଆପଣ କ୍ୱାଲିଫାଇ କରିଛନ୍ତି?
ହଁ, ଇଣ୍ଡିଆ ଟିମ୍ କ୍ୱାଲିଫାଏ କରିଛି, so best six will go for relay.
ଆପଣ ଯାଇପାରନ୍ତି?
ହଁ, ଯେହେତୁ ମୁଁ 100ରେ ସେକେଣ୍ଡ ପ୍ଲେସ୍ରେ ଥିଲି, ପ୍ଲସ୍ ରାଞ୍ଚିରେ ଫର୍ଷ୍ଟରେ ଥିଲି, କାରଣ ରାଞ୍ଚିର ମୋର ଏସିଆନ୍ ଚାମ୍ପିଅନସିପ୍ ପାଇଁ କ୍ୱାଲିଫିକେସନ୍ ଥିଲା। ଯଦି ଫେଡେରେସନ୍ ଚାହିଁବ ମୋତେ ଇଣ୍ଡିଭିଜୁଆଲ୍ ଇଭେଣ୍ଟରେ ବି, ଯେହେତୁ ମୋର ଅଲରେଡ଼ି ଏଣ୍ଟ୍ରି ଅଛି, ତ ସେମାନେ କାରଣ କମ୍ପିଟିସନ୍ଟା ବି ଶୀଘ୍ର ହେଲା, ବହୁତ ଗୁଡ଼ିଏ ଡିଷ୍ଟର୍ବାନ୍ସ ଅଛି ଟ୍ରାକ୍ରେ, ଏଠି ଟିକେ ପରଫର୍ମାନ୍ସ ଆସିନି, ପ୍ଲସ୍ ୱେଦରକୁ ଯଦି କନସିଡର କରିକି ମୋତେ ଇଣ୍ଡିଭିଜୁଆଲ୍ ଦେବେ ତ I'll be happily do Asian Champion 100 meter.
ଶ୍ରାବଣୀ।
ଦେଖନ୍ତୁ, ଫର୍ଷ୍ଟ ହେଉଛି ଆଥଲେଟିକ୍ସର ଆଥଲେଟ୍ମାନଙ୍କ ଭିତରେ ଇଣ୍ଟରେଷ୍ଟ ଆସିବା ଦରକାର ଯେ ମୁଁ ସ୍ପୋର୍ଟସ୍ କରିବି, ସ୍ପୋର୍ଟସ୍ ମୋର ଗୋଟେ ପ୍ୟାସନ୍ ହେବା ଦରକାର। ଯଦି ଆପଣଙ୍କ ପାଖରେ ଇନଫ୍ରାଷ୍ଟ୍ରକ୍ଚର ରହିବ, ସେମାନେ ଏକ୍ସପୋଜ୍ ହେବେ ଯେ ଆଥଲେଟିକ୍ସ କ'ଣ କିମ୍ବା ଯେକୌଣସି ସ୍ପୋର୍ଟସ୍ ତା ବିଷୟରେ ଜାଣିବାକୁ ଅଧିକରୁ ଅଧିକ ପାଇବେ, ଯେଉଁ ଆଥଲେଟ୍ ମାନେ ଭଲ କରୁଛନ୍ତି ସେମାନଙ୍କ ବିଷୟରେ ଜାଣିବେ ଆଉ ସେମାନଙ୍କଠୁ ଇନ୍ସପାୟାର ହେଇପାରିବେ, ସେଇଟା ଆଥଲେଟ୍ମାନଙ୍କ ଭିତରେ ଇଣ୍ଟରେଷ୍ଟ ଆଣେ। ତ ଯଦି ସେଇ ଇଣ୍ଟରେଷ୍ଟଟା, ଯେହେତୁ ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ବି ଇଣ୍ଡିଆର ବେଷ୍ଟ ଇନଫ୍ରାଷ୍ଟ୍ରକ୍ଚର କହିବାକୁ ଗଲେ ଚଳେ, ନେକ୍ସଟ ଇୟର୍ ୱାର୍ଲଡ଼ ଜୁନିୟର ହେବାକୁ ଯାଉଛି, ତ ସବୁ ଆଥଲେଟ୍ମାନଙ୍କ ଭିତରେ ଟ୍ୟାଲେଣ୍ଟ ଥାଏ। ତ ସେ ଭିତରୁ କିଏ ବି ଜଣେ ଭାବିବ ଯେ ମୁଁ ବି ନେକ୍ସଟ ଲେଭେଲରେ ନେକ୍ସଟ ଆଥଲେଟ୍ ହେଇକି ବାହାରିବାକୁ ଚାହୁଁଛି। ତ ସେମାନେ ଯେତେବେଳେ ଏସବୁ ଦେଖୁଛନ୍ତି ଆଉ ଏଇଟା ଏତେ ସୁନ୍ଦର ଭାବରେ ଆମର ଅର୍ଗାନାଇଜେସନ୍ ହେଉଛି, ଏତେ ସୁନ୍ଦର ଭାବରେ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି, ତ ନିଶ୍ଚୟ ଫ୍ୟୁଚର୍ ଆଥଲେଟ୍ମାନଙ୍କ ପାଇଁ ସେଇଟା ବହୁତ ଗୋଟେ ସୁବର୍ଣ୍ଣ ସୁଯୋଗ କହିବାକୁ ମୁଁ ଚାହିଁବି। ଆଉ ସେଥିପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, CM ସାର୍ଙ୍କୁ ଏବଂ ଆମର ସ୍ପୋର୍ଟସ୍ ସେକ୍ରେଟାରୀ ଶ୍ରୀ ବିନୀତ କୃଷ୍ଣ ସାର୍ଙ୍କୁ, 5T secretary Shri Pandian ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବାକୁ ଚାହିଁବି। ତା ସହିତ ମୋତେ ଯିଏ ସପୋର୍ଟ କରୁଛନ୍ତି ଆମର OHPC, hydro power corporation, ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଦେବାକୁ ଜଣେଇବି ଯେ ସେମାନେ ଓଡ଼ିଶାର ସ୍ପୋର୍ଟସକୁ ବୁଝିପାରୁଛନ୍ତି ଆଉ ସେଥିପାଇଁ ମୋତେ ସବୁ ପ୍ରକାର ସପୋର୍ଟ ଆଉ ସହଯୋଗ କରୁଛନ୍ତି। ତ ସେଥିପାଇଁ ମୁଁ ସବୁବେଳେ କୃତଜ୍ଞ ରହିବି।
ଓଡ଼ିଶାରେ ଅଛି।
ଡେଫିନେଟଲି ବହୁତ ଭଲ। ଏଠି କିଛି କହିବାର ନାହିଁ ଯେ କୌଣସି ଜିନିଷରେ ଏଠି କମି ରହୁଛି। ଆପଣ ଦେଖିବେ ଖେଲୋ ଇଣ୍ଡିଆରେ ଯେଉଁ ଆମର ରିକଭରି ଏକ୍ସପର୍ଟ ମାନେ ଅଛନ୍ତି, ABTPରେ ଯେଉଁ ରିକଭରି ଏକ୍ସପର୍ଟ ମାନେ ଅଛନ୍ତି, ଫିଜିଓ ହୁଅନ୍ତୁ, ମସାଜ ହୁଅନ୍ତୁ, ଇଭେନ୍ କ୍ରାୟୋଥେରାପି କି ମୁଁ ଯେତେବେଳେ ମୋର କ୍ୟାରିୟରର ଏଣ୍ଡ, ମାନେ କ୍ୟାରିୟରର 20 ଇୟର୍ସ ପରେ ମୁଁ ଜାଣିଲି ଗୋଟେ କ୍ରାୟୋଥେରାପି କହିକି ଗୋଟେ ଜିନିଷ ଅଛି, ତ ଯେଉଁଟାକି ଆଜିର ଛୋଟ ଛୋଟ ପିଲାମାନେ ଜାଣୁଛନ୍ତି। ଆମେ ମସାଜ ବିଷୟରେ ଆଗରୁ ଜାଣୁନଥିଲୁ ଯେ ମସାଜ କ'ଣ, ଆଇସ୍ ବାଥ୍ କ'ଣ, ସୋନା ବାଥ୍ କ'ଣ, ରିକଭରି କ'ଣ, ସବୁ ଜାଣୁନଥିଲୁ। ତ ଯେହେତୁ ଏସବୁ ସେମାନେ ଅଛି ଆମ ପାଖରେ, ତ ସେଇଟା ଗୋଟେ ଆଥଲେଟ୍ ପାଇଁ ଅନ୍ ଟ୍ରାକ୍ ଅପେକ୍ଷା ଅଫ୍ ଟ୍ରାକ୍ ଆମେ କ'ଣ କରୁଛୁ ରିକଭରି ପାଇଁ, ଯଦି ରିକଭରି ହେବ ତାହେଲେ ଆମେ ଆସିକି ଅନ୍ ଟ୍ରାକ୍ରେ ପରଫର୍ମାନ୍ସ ଦେଇପାରିବୁ। ତ ସେଇ ଜିନିଷଟାକୁ ମୁଁ ସବୁବେଳେ ଆପ୍ରିସିଏଟ୍ କରୁଛି। ଏବଂ ସବୁ ପ୍ରକାର ଷ୍ଟାଡ଼ିୟମ୍, ଯେମିତି ଆପଣ କହିଲେ, ସୁଇମିଂ ଅଛି, ଜିମ୍ନାଷ୍ଟିକ୍ ଅଛି, ସୁଟିଂ ରେଞ୍ଜ ଅଛି, ହକିର ୱାର୍ଲଡ଼ କ୍ଲାସ୍ ଟ୍ରାକ୍ ଅଛି, ଇଭେନ୍ ଫୁଟବଲ୍ ଆପଣ ଦେଖିବେ ଏଠି ଏଇ 4 ଦିନ ଭିତରେ ଫୁଟବଲ ଆଉ ଆଥଲେଟିକ୍ସ ସାଇମଲ୍ଟେନିୟସଲି ଚାଲିଥିଲା, ଯେଉଁଟାକି ଆମକୁ ସରପ୍ରାଇଜ୍ କରିଛି। ଆମେ କୌଣସି ଇଭେଣ୍ଟରେ ଏଇଭଳିଆ ପରିସ୍ଥିତିରେ ମାନେ କମ୍ପିଟିସନ୍ କରିନୁ। ଆପଣ ଦେଖନ୍ତୁ, ଆମେ ଯେତେବେଳେ ଇନଡୋର୍ କମ୍ପିଟିସନ୍ କରିବା ପାଇଁ ଯାଉଛୁ, ନର୍ମାଲି ଆମର କମ୍ପିଟିସନ୍ଟା ଷ୍ଟାର୍ଟ ହୁଏ ଇନଡୋର୍ରୁ, କାରଣ ସେଇଟା ୱିଣ୍ଟର ଟାଇମ୍ରେ ପ୍ରି ସିଜନ୍ରେ ଷ୍ଟାର୍ଟ ହୁଏ। ତ ଆମେ ଯେତେବେଳେ ଇନଡୋର୍ କମ୍ପିଟିସନ୍ ପାଇଁ ଯାଉ, ଏସିଆନ୍ ଇନଡୋର୍ ଯାଉ, ୱାର୍ଲଡ଼ ଇନଡୋର୍ ଯାଉ, ସେତେବେଳେ ଆମ ପାଖରେ କିଛି ବି ଏକ୍ସପିରିଏନ୍ସ ନଥାଏ, କିଛି ବି ଟ୍ରେନିଂର ମାନେ ଏକ୍ସପିରିଏନ୍ସ ନଥାଏ କମ୍ପିଟିସନ୍ କରିବା ପୂର୍ବରୁ। ଆଉ ଇନଡୋର୍ ଟ୍ରାକ୍ ଆଉ ଆଉଟଡୋର୍ ଟ୍ରାକ୍ ଭିତରେ ଟ୍ରାକ୍ର ଡିଫରେନ୍ସ ଥାଏ। ଇନଡୋର୍ ଟ୍ରାକ୍ଟା ନର୍ମାଲି 60 ମିଟର ହୁଏ, ସେଇଟା ଟ୍ରାକ୍ ମଝିରେ ହେବ ଆଉ 200 ମିଟର ଟ୍ରାକ୍ ଥିବ, ଆଉ ସେଇଟା ସ୍ଲାଣ୍ଟ ହେଇକି, ତାର ଗ୍ରାଉଣ୍ଡଟା ଟିକେ ସ୍ଲାଣ୍ଟ ହେଇକି ଥାଏ। ତ ସେଥିରେ ଯେତେବେଳେ ଆପଣ ଟ୍ରେନିଂ କରିବେ, ଆପଣ ସେଠି ରେସ୍ ପେସ୍ଟାକୁ ଆପଣ ସେଠି ଜଜ୍ କରିପାରିବେ। ତ ସେଇଟା ଆମକୁ ଯେତେବେଳେ ଆମେ ଯିବୁ ଇନଡୋର୍ ଷ୍ଟାଡ଼ିୟମକୁ, ସେଠି ଆମକୁ।